5 ବରଷରେ ଦେଶଟା ମୋହର ଗଣତନ୍ତ୍ର ପର୍ବ ପାଳୁଛି। ମଦମାଂସ ସାଙ୍ଗେ ଗୋଲାପୀ ଦକ୍ଷିଣା ଗାଁଠୁ ସହର ମିଳୁଛି। ମଦମାଂସ ସାଙ୍ଗେ ଗୋଲାପୀ ଦକ୍ଷିଣା ଗାଁଠୁ ସହର ମିଳୁଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 53ତମ ଅଧ୍ୟାୟକୁ। ଏହି ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। ଇଲେକ୍ସନ୍ ସମୟର କଥା, ନେତାମାନେ ତ ପ୍ରଚାର ପ୍ରସାର କରନ୍ତି। ଜଣେ ନେତା ଥିଲେ, ସେ ପ୍ରଚାର ପ୍ରସାରରେ ବ୍ୟସ୍ତ ଥିଲେ। ଗାଁ ସହର ତାଙ୍କର ଯେଉଁ ଯେଉଁ ଏରିଆ ଥିଲା, ସେ ପ୍ରଚାର ପ୍ରସାରରେ ଯାଉଥିଲେ। ଦିନେ ଥରେ ଗୋଟେ ଗାଁକୁ ଯାଇଥିଲେ ପ୍ରଚାର କରିବାକୁ। ସେ ଗାଁରେ ଜଣେ ବୁଢ଼ା ମଉସାଙ୍କୁ ଭେଟିଲେ। ବୁଢ଼ା ମଉସାଙ୍କୁ ଭେଟି ଭୋଟ ନିବେଦନ କରି ତାଙ୍କ ହାତରେ 1000 ଟଙ୍କିଆ ନୋଟଟି ଧରେଇଦେଲେ। ବୁଢ଼ା ମଉସା କହିଲେ, ବୁଢ଼ା ହେଲିଣି ବାପା, ମୋର କ'ଣ ହେବ, ଆଉ ମୋତେ ଏ ପଇସା ଦରକାର ନାହିଁ, କିନ୍ତୁ ତୋତେ ଯଦି ଭୋଟ ଦରକାର ତାହେଲେ ମୋ ପାଇଁ ଗୋଟେ କାମ କରିଦେ। ନେତାଜୀ, ଇଲେକ୍ସନ୍ ସମୟ, କର୍ତ୍ତା କ୍ୟା ନା କର୍ତ୍ତା, ମର୍ତ୍ତା କ୍ୟା ନା କର୍ତ୍ତା। ତ ସିଏ ଆଉ କଥା କାଟି ପାରିଲେନି ବୁଢ଼ା ବାପାଙ୍କ। ସିଏ କହିଲେ, ହଉ ଠିକ୍ ଅଛି, କୁହନ୍ତୁ ଆପଣଙ୍କର କ'ଣ କାମ ଅଛି, ମୁଁ କରିଦେବି। ସେ ବୁଢ଼ା ବାପା ଜଣକ କହିଲେ, କିଛି ନାହିଁ, ମୋ ପାଇଁ ଗୋଟେ ଗଧଟିଏ ଆଣିଦେ। ସେ କହିଲେ, ହଉ ଠିକ୍ ଅଛି, ଠିକ୍ ଅଛି କହି ସେ ପଳେଇଲେ। ସିଏ ଗଲେ, ସେ ବୁଲିଲେ ଗଧ ଖୋଜିବା ପାଇଁ। ଗଧ ଖୋଜି ଖୋଜି ଯାଉଥାନ୍ତି, କିନ୍ତୁ ଗଧ ତାଙ୍କୁ କେଉଁଠି ବି 1000 ଟଙ୍କାରେ ମିଳୁନଥିଲା। ଯୁଆଡ଼େ ବି ଗଲେ ଗଧର ରେଟ୍ ପାଖାପାଖି କେଉଁଠି 15,000, କେଉଁଠି 16,000, କେଉଁଠି 17,000, ଏମିତି ରେଟ୍ ଥିଲା। ଏତେ ଗୁଡ଼ା ରେଟ୍ ହେଉଛି ଗଧ, କ'ଣ କରିବି, ଏତେ ଗୁଡ଼ା ରେଟ୍ ତାଙ୍କୁ କେମିତି ଦେବି କହିକି ସେ ପୁଣି ରିଟର୍ଣ୍ଣ ପଳେଇ ଆସିଲେ। ପୁଣି ସେ ମଉସା ପାଖକୁ ଆସିଲେ, ମଉସା ମୁଁ ଗଧ ପାଇଁ ବହୁତ ବୁଲିଲି, ଚାରିଆଡ଼େ ବୁଲିଲି, 15,000, 17,000, 18,000 କେଉଁଠି ବି କମ୍ ରେଟ୍ରେ ମିଳିଲାନି। ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ ଏ 1000 ଟଙ୍କା ରଖନ୍ତୁ, ମୋତେ ଭୋଟ୍ ଦେଇଦିଅନ୍ତୁ। ଆଉ ସେ ମଉସା ଜଣକ କହିଲେ, ମୋତେ ତୁମେ ଅପମାନ କରୁଛ କି? ସେ କହିଲେ, ମୁଁ ଅପମାନ କାହିଁକି କରିବି? ତୁମକୁ ତ 15,000 କି 17,000 ଗଧଟିଏ ମିଳିଲାନି, ଆଉ ତୁମକୁ 1000 ଟଙ୍କିଆରେ ମଣିଷ ଦରକାର? ବନ୍ଧୁଗଣ, ଆମେ ଯଦି ଆଜିର ଡେଟ୍ରେ ଗୋଟେ ବ୍ରାଣ୍ଡେଡ଼ କୁକୁର କିଣିବା ପାଇଁ ଯିବା, ତା'ର ଦାମ 20 କି 25,000 କି 30,000 ହେଇଥିବ। ଆଉ ଆମେ କିପରି ଆମର ଭୋଟର ସଉଦା 5 ବର୍ଷ ପାଇଁ ମାତ୍ର 1000 ଟଙ୍କାରେ କରିଦେଉଛେ? ମୋର କହିବାର ତାତ୍ପର୍ଯ୍ୟ ହେଲା, ଗଣତନ୍ତ୍ରକୁ ବୁଝନ୍ତୁ, ଗଣତନ୍ତ୍ରର ମୂଲ୍ୟବୋଧକୁ ବୁଝନ୍ତୁ, ଆପଣଙ୍କର ଭୋଟ ଦେବାର ଅଧିକାରକୁ ସଚେତନ ହୁଅନ୍ତୁ, ପ୍ରାର୍ଥୀ ନିର୍ବାଚିତ କରନ୍ତୁ ଉତ୍ତମ ପ୍ରାର୍ଥୀତ୍ୱ ଦେଖି। କ୍ଷଣିକ ଆବେଗ, କ୍ଷଣିକ ପ୍ରମୋଦର ବଶବର୍ତ୍ତୀ ହେଇ ନିଜର ବହୁମୂଲ୍ୟ ଭୋଟ ଦେବାର ଅଧିକାରକୁ ବିକ୍ରି କରନ୍ତୁ ନାହିଁ। ସଚେତନ ହୁଅନ୍ତୁ, ସଚେତନ ଭୋଟର ହୁଅନ୍ତୁ, ଠିକ୍ ନିର୍ବାଚିତ ପ୍ରାର୍ଥୀ ଦେଖିକି ପ୍ରାର୍ଥୀ ଚୟନ କରନ୍ତୁ। ନିଜ ଭୋଟକୁ ଚାରଣା ଆଠଣା ଦାମରେ ବିକି ଦିଅନ୍ତୁ ନାହିଁ। 1000 ଟଙ୍କାକୁ ଡିଭାଇଡ଼ କରନ୍ତୁ ଆଜ୍ଞା, 5 ବର୍ଷରେ 1000 ଟଙ୍କିଆଟା କେଉଁ ପ୍ରକାର କ'ଣ ରେଟ୍ ଆସୁଛି? ଆମଠୁ କ'ଣ ଗଧ ବଡ଼? ଗୋଟେ ଗଧ କିମ୍ବା କୁକୁର କିମ୍ବା ଗାଈ କିମ୍ବା ବିଲେଇ ଯାହା ବି କିଣିବାକୁ ଗଲେ 15 କି 20,000 କି 30,000 ଟଙ୍କା ହେଉଛି। ଆମର କ'ଣ ଭ୍ୟାଲୁ ତାଠାରୁ କମ୍? ଚିନ୍ତା କରନ୍ତୁ। ଆପଣ ହେଉଛନ୍ତି ଏ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ, ଉତ୍କୃଷ୍ଟ ପ୍ରାଣୀ। ଉତ୍କୃଷ୍ଟ ପ୍ରାଣୀର ମୂଲ୍ୟାୟନକୁ ବୁଝନ୍ତୁ, ଉତ୍କୃଷ୍ଟ ପ୍ରାଣୀର ଉତ୍କୃଷ୍ଟତା ପ୍ରତିପାଦନ କରନ୍ତୁ। ଆପଣଙ୍କର ଏଇ ଯେଉଁ ବହୁମୂଲ୍ୟ ନିର୍ବାଚନ କରିବାର ଯେଉଁ ଆପଣଙ୍କ ପାଖରେ ପ୍ରତିନିଧିତ୍ୱ ବା ଆପଣ ପ୍ରତିନିଧି କରିବାର ଯେଉଁ ସୁଯୋଗ ଅଛି, ସେ ସୁଯୋଗକୁ ଉଚିତ ସାବ୍ୟସ୍ତ କରନ୍ତୁ, ସେ ସୁଯୋଗକୁ ଉତ୍କୃଷ୍ଟତା ସହ ପ୍ରତିପାଦିତ କରନ୍ତୁ। ବନ୍ଧୁଗଣ, ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଠିକ୍ ଶନିବାର ଦିନ ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ସର୍ବଶେଷ ନିବେଦନ ରହିବ, ଏହି ସିରିଜଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ତାହେଲେ ମୁଁ ଭାବିବି ଏ ସିରିଜଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କାରଣ ସଚେତନତା ସୃଷ୍ଟି କରିବା ହେଉଛି ଆମର ଉଦ୍ଦେଶ୍ୟ। ସମସ୍ତେ ସଚେତନ ହୁଅନ୍ତୁ, ସମସ୍ତେ ଜାଗୃତ ହୁଅନ୍ତୁ, ସମସ୍ତେ ନିଜ ନିଜର ଅଧିକାର ପ୍ରତି ସମସ୍ତେ ସଚେତନ ହୁଅନ୍ତୁ। ଏହା ହିଁ ଆମର ଉଦ୍ଦେଶ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।